ଓଡ଼ିଶାବାସୀ ଆମର ବାସ୍, ଯାହା କରୁଛୁ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ଇଚ୍ଛାରେ ଓ ରାଜ୍ୟବାସୀଙ୍କ ହକ୍ ପାଇଁ। ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଏଭଳି ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ଦଳର ସଭାପତି ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। 25 ବର୍ଷ ତଳେ ବିଜୁ ବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। 4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇଯାଇଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଦିନକୁ ଦିନ ବଢ଼ି ଚାଲିଛି। ବିଜୁ ଜନତା ଦଳ ହେଉଛି ଦେଶର ଏକମାତ୍ର ଦଳ, ଯାହାର ପପୁଲାରିଟି ପ୍ରତିବର୍ଷ ବଢ଼ି ଚାଲିଛି। ଏଥିପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ତ୍ୟାଗ ଓ ପରିଶ୍ରମ ଓ ନିଷ୍ଠାକୁ ମୁଁ ସମ୍ମାନ ଜଣାଉଛି।
ସେ କହିଛନ୍ତି, ଆମେ କେବଳ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ସଫଳ ପଛରେ ଅଛନ୍ତି ସମୃଦ୍ଧ ଓ ସଶକ୍ତ ଓଡ଼ିଶାର ସ୍ୱପ୍ନ ଦେଖିଥିବା ପ୍ରତ୍ୟେକ ଓଡ଼ିଆବାସୀ। ସେହିପରି ଆଜି ବିଜେଡି ପାଳୁଛି 25ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ ଦଳର ଛାମୁଆ ନେତା ସାମିଲ ହୋଇ ଗୁରୁମନ୍ତ୍ର ଦେଇଛନ୍ତି।
ଆଜି ଯେଉଁ କଥା ମୂଳରୁ ଏ ଦଳ ତିଆରି ହେଲା ବେଳେ ସଂକଳ୍ପ ନିଆଯାଇଥିଲା ବିଜୁବାବୁଙ୍କ ନାଁରେ ଦଳ ବେଳେ, ତା ସାକାର ହେଇଛି। ଇଏ ହେଉଛି ସଫଳତାର ଯାତ୍ରା। ଆଜି ଉତ୍କଟ ଦାରିଦ୍ର୍ୟକୁ ପ୍ରହାର କରିବା ସହିତ, ତାର ରିଡକ୍ସନ୍ ରେଟ୍ରେ ପ୍ରଥମ ହେବା ସହିତ, ଆଦିବାସୀ, ହରିଜନ, ଗିରିଜନମାନଙ୍କର ଉନ୍ନତି ପାଇଁ ଆମର ପୁଷ୍ଟି ସାଧନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏବଂ ରୂପାନ୍ତରୀକରଣରେ, ଏବେ ବିଦ୍ୟାଳୟଠୁ ନେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଅନ୍ୟ ପାଇଁ ଅନନ୍ୟ ଉଦାହରଣ ଯେ ସୃଷ୍ଟି କରିଛି। ଏବଂ ଏ ବିଜୁ ଜନତା ଦଳ ଆଜି ତାର 25ତମ ଜୟନ୍ତୀ ପାଳନ ଅବସରରେ ପୁଣି ତାଙ୍କୁ ନିଜର ସଂକଳ୍ପର ପୁନର୍ଘୋଷଣା କରୁଛି ଯେ ବିକଶିତ ଧାରାରେ ଥିବା ଓଡ଼ିଶା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ଓଡ଼ିଶା ଏବଂ ଓଡ଼ିଶା ତାର ସଂଘୀୟ ବ୍ୟବସ୍ଥାରେ ତାକୁ ତାର ହକ୍ ପାଇଁ ଲଢ଼େଇ ଏବଂ ଆମର ମୂଳ ଲକ୍ଷ୍ୟ ଆମର ଦାରିଦ୍ର୍ୟରୁ ଆମେ ଉଠୁଛୁ, ଆମ ମୁଣ୍ଡ ପିଛା ଆୟକୁ ଆହୁରି ଅଭିବୃଦ୍ଧି କରି ଆମେ ସର୍ବାଙ୍ଗୀନ ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଂକଳ୍ପର ପୁଣି ଆଜି ପୁନର୍ସଂକଳ୍ପ ନେଉଛୁ।
25 ବର୍ଷ ଧରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଇ ଯେଉଁ ଅପ୍ରତିହତ ଯାତ୍ରା, ତାକୁ ଆହୁରି ନିରବିଚ୍ଛିନ୍ନ ନିରନ୍ତର କରିବା ପାଇଁ ଆଜି ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ। ବାତ୍ୟା ଆସିଛି, ମରୁଡ଼ି ଆସିଛି, ବିପର୍ଯ୍ୟୟ ଆସିଛି, ଓଡ଼ିଶାକୁ କିଭଳି ଭାବରେ ସୁଦୃଢ଼ ଭାବରେ ଗଢ଼ି ତିଆରି କରାଯିବ ଏବଂ ଯେଉଁ ଯେଉଁ ଆହ୍ୱାନ 25 ବର୍ଷ ତଳେ ଆସିଥିଲା, ସେ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ସମର୍ଥ ହେଇଛୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ ଏବଂ ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଯେଉଁ ତୃଣମୂଳ ସ୍ତର ଯୋଜନା ଅଛି, ତାହା କିଭଳି ଭାବରେ ଲୋକଙ୍କ ପାଖରେ ଉପଲବ୍ଧ ହେବ, ସେଥିପାଇଁ ଆଜି ସଂକଳ୍ପ ନେବାକୁ ପଡ଼ିବ।
ଏବଂ ଦଳର ଯେଉଁ ଚିହ୍ନଟି ଶଙ୍ଖ, ଆପଣ ଏବେ ଯଦି ଯାଇକି ଦେଖିବେ, ଖୋର୍ଦ୍ଧାର ଜାବଳିପାଟଣାରେ ଜଗନ୍ନାଥ ଧରିକି ଏମିତି ଠିଆ ହେଇଛନ୍ତି, ଯେଉଁ ଚିହ୍ନଟା ଶଙ୍ଖଟା, ସେଇଥିରୁ ମନେ ହେବ ସେଇ ଚିହ୍ନ ଯେତେବେଳେ ଆସିଲା ଏବଂ ଇଏ ଦଳକୁ ଦୀର୍ଘାୟୁ କଲା। ଏବଂ ମନେ ରଖିବା ଦରକାର, 5Tକୁ ମୁଁ ଆଜି ନିବେଦନ କଲି, ସେମାନେ ଖୁବ୍ ଭଲ କାମ କରୁଛନ୍ତି ପୁନର୍ନିର୍ମାଣ କରିବାରେ, ପୁନଃ ସଂସ୍କାର କରିବାରେ, ଦେଉଳ ଦିଅଁ ଚାରିଆଡ଼େ, ସମଲେଶ୍ୱରଠୁ ଆରମ୍ଭ କରିକିରି ସେପଟେ ମଧ୍ୟ ଆପଣ ଯଦି ଯିବେ କଳାହାଣ୍ଡି, କୋରାପୁଟ, ଯେତେ ଦେଉଳ ମନ୍ଦିର ସବୁ ଅଛି ତାର ଯତ୍ନ ନେଉଛନ୍ତି। ମୁଁ ତାଙ୍କୁ ଗୋଟେ ନିବେଦନ କଲି, ଯେଉଁଠୁ ଏ ଚିହ୍ନଟା ଆସିଲା ଶଙ୍ଖ ଚିହ୍ନଟି, ସେଇ ଶଙ୍ଖ ଚିହ୍ନର ଗୋଟେ ସୁନ୍ଦର ଆପଣ ଯାଇକି ଦେଖନ୍ତୁ, ଏମିତି ଦେବତା ପୃଥିବୀରେ କେଉଁଠି ଦେଖିନଥିବେ। ଜଗନ୍ନାଥର ହାତ ନାହିଁ ବଜ୍ରବାହୁ, ପାଦ ନାହିଁ ପଦ୍ମପାଦ।
ଏବଂ ସେଇଠି କେମିତି ହାତପାଦ ଥିବା ଜଗନ୍ନାଥ ଠିଆ ହେଇଛନ୍ତି ଏଇ ଚିହ୍ନଟାକୁ ଧରିକିରି, ସେଇଟା ଦେଖିଲା ପରେ ଆପଣମାନେ ମୋତେ ମନେ ପକାଇବେ। ମୁଁ ଆଜି ମୁଣ୍ଡିଆ ମାରୁଛି। ସେ ଗୋଟେ ଆଧ୍ୟାତ୍ମିକ ଦିଗନ୍ତ ଉନ୍ମୋଚନ କରିଥିଲା, ଯାହାଫଳରେ ଦଳ ବର୍ତ୍ତମାନ ଦୀର୍ଘାୟୁ ଲାଭ କଲା।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 25ତମ ବର୍ଷରେ ଆମମାନେ ପଦାର୍ପଣ କରିଛନ୍ତି। ଆଜି ଗୋଟେ ସିଲଭର ଜୁବଲି ସେଲିବ୍ରେସନର ସମୟ ଆମ ସମସ୍ତଙ୍କ ପାଇଁ। ପ୍ରତ୍ୟେକ ଯୁବ, ଛାତ୍ର, ମହିଳା ଆଜି ଉତ୍ସାହମୁଖ। ଏଇ ମଞ୍ଚରେ 25 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ନେଇଥିଲେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ଅନେକାଂଶରେ ସାକାର କରିଛନ୍ତି ମଧ୍ୟ। ଆଉ ଯାହା ସଫଳତାର ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିପାଦ ଆଗକୁ ଯାଇକି, ଆଜି ଏଇ ମଞ୍ଚରେ ଆମେମାନେ ନିଶ୍ଚିତ ଭାବେ ସଂକଳ୍ପବଦ୍ଧ କି ସେଇ ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ଆମେ ସାକାର କରିବୁ। ଆଉ ନିଶ୍ଚିତ ଭାବେ ଆମ ପାଇଁ ଏଇଟା ଗୋଟେ ଗର୍ବର କଥା, ଗୌରବର କଥା। ଯେତେବେଳେ ଇତିହାସ ସୃଷ୍ଟି ହେଉଛି ଓଡ଼ିଶାରେ, ଆମେ ଇତିହାସର ଗୋଟେ ପାର୍ଟ। ତେଣୁ ଆମ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଭଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇଛନ୍ତି ଯୁବ, ଛାତ୍ର, ମହିଳାଙ୍କୁ କି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ, ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ, ସମାଜ ସେବା କରିବା ପାଇଁ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରିଛନ୍ତି। ଆଗାମୀ ଦିନରେ କେମିତି ଗୋଟେ ସଶକ୍ତ ଓଡ଼ିଶା ଏବଂ ଟ୍ରାନ୍ସଫର୍ମେସନ୍ ଓଡ଼ିଶା ହେବ, ସେସବୁ ଦିଗରେ ନିଶ୍ଚିତ ଭାବେ ଆମେ ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ବହୁତ ଭଲ କାମ କରିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କେହି ଓଡ଼ିଶାରେ ପଶିନାହାନ୍ତି କି ପଶିପାରିବେ ନାହିଁ।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଜୀବନ ଥିବା ଯାଏଁ ତାଙ୍କୁ କେହି କ୍ଷମତାଚ୍ୟୁତ କରିପାରିବେ ନାହିଁ। ସଂସଦରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛନ୍ତି ନବୀନ। ଆମେ ଭାବିନଥିବା କଥାକୁ ନବୀନ କରି ଦେଖାଇଛନ୍ତି। ବିଜେଡି ଏକ ଦଳ ନୁହେଁ, ବରଂ ଏକ ଆନ୍ଦୋଳନ। ନିର୍ବାଚନ ଜିତିବାକୁ ହେଲେ କେବଳ ନବୀନଙ୍କ ନାମ ହିଁ ଯଥେଷ୍ଟ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି।
ଏଇ 25 ବର୍ଷ ଆମର ପାଳନ ଆରମ୍ଭ ହେବ ଯେଉଁ ଆଜି ମୁଁ ଥାପିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଥିବ, ବିଜୁ ଜନତା ଦଳ ପାଇଁ ଆମେ ଗର୍ବ କରୁଛୁ। ଓଡ଼ିଶା ଆଉ ବିଜୁ ଜନତା ଦଳ ଗୋଟେ ଦଳ ହେଇକି ନାହିଁ, ଏଇଟା ଗୋଟେ ସାମାଜିକ movement, political movement, economical movement, it's a movement.
ସେହିପରି ସଞ୍ଜୟ ଦାସ ବର୍ମା ଓ ପ୍ରସନ୍ନ ପାଟଶାଣୀ ପ୍ରମୁଖ ବରିଷ୍ଠ ନେତା ଆଗାମୀ ଦିନରେ ଦଳ ଓ ସଂଗଠନକୁ କିଭଳି ମଜବୁତ କରିହେବ ସେ ନେଇ କର୍ମୀଙ୍କୁ ଉପଦେଶ ଦେଇଛନ୍ତି। Bureau report, Dumani TV.